ନମସ୍କାର, ଆମର ଓଡ଼ିଶା ସହ ମୁଁ ଗାୟତ୍ରୀ। ରାଜ୍ୟରେ 600 ମୁହାଁ କରୋନା ସଂକ୍ରମଣ। ଦୈନିକ ସଂକ୍ରମଣ 550 ଟପିଲା। 27 ଜିଲ୍ଲା ଏବଂ ଷ୍ଟେଟ୍ ପୋଲରୁ ରାଜ୍ୟରେ 576 କରୋନା ପଜିଟିଭ୍ ବାହାରିଛନ୍ତି। 18 ବର୍ଷରୁ କମ୍ 69 ଜଣ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 337, ସ୍ଥାନୀୟ ଅଞ୍ଚଳରୁ 239 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ପଜିଟିଭ୍ ମଧ୍ୟରେ ଖୋର୍ଦ୍ଧାରୁ 204, କଟକରୁ 118, ପୁରୀରୁ 37, ସୁନ୍ଦରଗଡ଼ରୁ 42 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 3027ରେ ପହଞ୍ଚିଛି। ଏହା ସହିତ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 12,93,504କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ 18,257 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଦେଶରେ 42 ଜଣଙ୍କ ଜୀବନ ନେଇଛି କରୋନା। ଦିନକରେ କରୋନାରୁ ସୁସ୍ଥ ହୋଇଛନ୍ତି 14,553 ଜଣ। ସେପଟେ ନୂଆ ପଜିଟିଭିଟିକୁ ମିଶାଇ ଦେଶରେ ଆକ୍ଟିଭ ମାମଲା ହେଉଛି 1,28,690।